ଆଜି ଆମେ ଯିବା କୁମାର ପର୍ବତ ଟ୍ରେକିଂ ପାଇଁ, ଯେଉଁଟା ଅଛି କର୍ଣ୍ଣାଟକ ରାଜ୍ୟର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ। ସାମ୍ନାରେ ଆପଣ ଦେଖିପାରୁଥିବେ କୁକେ ସୁବ୍ରମଣ୍ୟ ମନ୍ଦିର, ଆଉ ଆମେ ଟ୍ରେକିଂ ଷ୍ଟାର୍ଟ କଲୁ ଏଇ ସାଇଡ଼ରୁ। ସୁବ୍ରମଣ୍ୟ ଭିଲେଜରୁ 1.5 କିଲୋମିଟର ୱାକ୍ କଲା ପରେ ଆମେ ପହଞ୍ଚିଲୁ କୁମାର ପର୍ବତ ଟ୍ରେକିଂର ବେସ୍ ପଏଣ୍ଟରେ। ସୁବ୍ରମଣ୍ୟରୁ ଆମେ ବାହାରିଥିଲୁ ସକାଳ 6ଟାରେ ଆଉ ଏଠି ପହଞ୍ଚିଲୁ 6:35। ବ୍ୟାଗ୍ ଚେକିଂ ପରେ ଆମେ ଟ୍ରେକିଂ ଷ୍ଟାର୍ଟ କଲୁ 6:55ରେ। କୁମାର ପର୍ବତ ହେଉଛି କୋଡ଼ାଗୁ ଜିଲ୍ଲାରେ ଦ୍ୱିତୀୟ ଉଚ୍ଚତମ ପର୍ବତ ଆଉ ପୁରା କର୍ଣ୍ଣାଟକରେ ଚତୁର୍ଥ ଉଚ୍ଚତମ ପର୍ବତ, ଯେଉଁଟାକି ସମୁଦ୍ର ପତନ ଠାରୁ 5626 ଫୁଟ ଉପରେ ଅଛି। କୁମାର ପର୍ବତର ଟୋଟାଲ ଟ୍ରେକିଂ ଡିଷ୍ଟାନ୍ସ ହେଉଛି 22 କିଲୋମିଟର, ଯେଉଁଟାକି ଆମେ କଭର କରିବା 2 ଦିନରେ। ଆଉ ଏହି ଟ୍ରେକିଂର ଡିଫିକଲ୍ଟି ଲେଭେଲ୍ ହେଉଛି ମିଡ଼ିୟମ୍ ଟୁ ଡିଫିକଲ୍ଟ। କୁମାର ପର୍ବତ ଅଛି କର୍ଣ୍ଣାଟକର ୱେଷ୍ଟର୍ଣ୍ଣ ଘାଟରେ। ଏବେ ଆମେ ଯିବା ଭଟରମାନେ, ଯେଉଁଟାକି ଏଠୁ 6 କିଲୋମିଟର ଆଉ ଆମକୁ ଟାଇମ୍ ଲାଗିବ 4 ଘଣ୍ଟା। ସେଠି ରାତି ରହିକି କାଲି ସକାଳେ କୁମାର ପର୍ବତ ଟ୍ରେକିଂ ପାଇଁ ଆମେ ବାହାରିବା, କାହିଁକି ନା ସକାଳ 11ଟା ପରେ ଆଉ ଆଗକୁ ଯିବା ପାଇଁ ଏଲାଉ ନାହିଁ।
ଏବେ ହେଇଛି ସକାଳ 11ଟା। ତ ଆମେ ଆସିକି ପହଞ୍ଚିଲୁ ବଟରମନାରେ। ଆପଣ ଦେଖିପାରୁଥିବେ ଗୋଟେ ଘର ଏଠି ଡାଉନରେ। ତଳକୁ ଓହ୍ଲେଇକି ଏବେ ସେଠି ଯିବା। ବଟରମନାରେ ରାତିରେ ଏମିତି ଟେଣ୍ଟରେ ରହିବା। ବଟରମନା ସାଇଡ଼୍ରେ ଜଷ୍ଟ ଭ୍ୟୁ ଏନ୍ଜୟ କରିବା ପାଇଁ ଆମେ ବାହାରିଲୁ। ସାମ୍ନାରେ ଯେଉଁ ପାହାଡ଼ ଦେଖାହେଉଛି, କାଲି ସକାଳେ ବାହାରିକି ସେଠିକି ଯିବା।
ଏବେ ଯାଇକି ଟେଣ୍ଟରେ ରେଷ୍ଟ ନେବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।